ତୁ କେତେ ସତୀ ପଦ୍ମାବତୀ ମତେ ଭାରି ଜଣା। ଇଲୋ ମୋର ମାଇକିନା, ଇଲୋ ମୋର ମାଇକିନା, ଲୋକଙ୍କୁ ଦେଖେଇ ମୁହଁ ତାର କରିବି କଳମଳ କଳମଳ, ବୁଡ଼ାଇବି ତାର ଭେଳା, ଆରେ ରହଶଳା। ରହସ ତାର ନଟରାଜ ମୂର୍ତ୍ତି ଦେଖ। ଏଇଟା ତା ସାର୍ଟ, ଏଇଟା ତା ପ୍ୟାଣ୍ଟ, ପ୍ୟାଣ୍ଟ ତଳେ ୱାନ୍ ଥାର୍ଡ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ। ଶଳା, କଣ ଭିତରେ କିଛି ନାହିଁ, ଉପରେ ଖାଲି ଗୋଟିଏ ସାର୍ଟ। ଏଇଟା ହଟ୍ ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟ ତଳେ ତା ତଳେ ଚଡ଼ି। ଶଳା, ମୋ ଘରେ ସୁନା ରୂପା ବି ଏତିକି ଯତ୍ନ ରହୁନଥିବ, ଇଏ ଯେତିକି ଯତ୍ନ ରଖୁଛି। କି ଗନ୍ଧରେ! ଶଳା, ମାସେ ହେଲାଣି ଧୋଇ ନାହିଁ।
ଏଇଠି ଭଲରେ କହୁଛି, ମୋ ମାଗୁର ଭାଇର ସବୁ ଫେରେଇ ଅନେଇଲ। ତମେ ତ ବୁଢା ହେଲଣି, ତମ ବଳ ବୟସ ଗଲାଣି, ମାଛ ଶୁଖିକି ପାଟି ପାଖକୁ ପାଖକୁ ଗଲାଣି। ହେଲେ ମୋ ମାଗୁର ଭାଇର ବୁଢା ବର୍ଷ ହେଲେ ଏ ପୋଖରୀରୁ ସେ ପୋଖରୀକି ଡେଇଁକି ପଳଉଛ। ଆଉ ସେଇଥିପାଇଁ ସେ ଏତେ କପଡ଼ାର ବନ୍ଧ କରିଥିଲା, ପ୍ୟାଣ୍ଟ ଦିଅ ବା।
ନା, ଦେବିନି।
ଦବନି?
ଜମା ଦେବିନି।
ଦେଖିବା, ଦେଖିବା।
ଦେଖିବା କେମିତି?
ଦବନି? ହଉ ଦେଖିବା।
ଦେବିନି ମାନେ ଦେବିନି।
ଏ କେରାଣ୍ଡି, ଏ କେରାଣ୍ଡି, ଏ ବୁଢା ଶଳା ସବୁ ମୋର ପ୍ୟାଣ୍ଟ ନେଇ ପଳେଇଛି କେରାଣ୍ଡି। ଏ ମଉସା, ମଉସା, ତମକୁ ମୁଁ ହାତ ଦଉଛି, ତମେ ମୋ ବାପ ଭଳି ହେବ, ମୋ ପ୍ୟାଣ୍ଟ ସାର୍ଟ ଫେରେଇ ଦିଅ ନା।
ଶଳା, ଭଲ ହିସାବ ପକଉଛୁ। ମୁଁ ହେବି ତୋ ବାପ ଭଳି, ମୋ ମାଇପ ସାଙ୍ଗରେ ତୁ କରିବୁ କଣ? ଛାଡ଼ିବିନି। ମୁଁ ଶଙ୍କର୍ଷଣ ସୂତାର। ଏ ଅଞ୍ଚଳର ଯେତେକ ମାଇପେ ସବୁ ମୋ ବାପା। ଶଳା, ସାଇ ଭାଇକି ଡାକିବି, ହିସାବ କରିବି। ରେ ହେ, ଏଟା କଣ ପିନ୍ଧିଛୁ?
ଦେଖି ପାରୁନ?
ନାଇଁ, କହୁନୁ।
ମଲା, ତମେ ଜମା ଦେଖିପାରୁନଥିବ, ତମ ଆଖି ଫୁଟି ଯାଇଛି। ମୁଁ କହୁଛି ଶୁଣ ବା, ସେଇଟା ହଉଛି ଠୁଙ୍ଗା ଘୋଡ଼ା ପେପର।
ପେପର ପିନ୍ଧିଛୁ?
ନେଇଯାଇଛ ଆଉ।
ରେ, କଣ ଲେଖା ହେଇଛି? ପରକ୍ରିୟା ପ୍ରୀତି ପାଇଁ ପ୍ରେମୀ ଯୁଗଳଙ୍କୁ ବୁଲାଇଲେ ଗ୍ରାମବାସୀ। ଶଳା, ଏବେ ଯୋଉ ୟୁଟ୍ୟୁବରେ ଭାଇରାଲ ହେଇଥିଲା, ମୁଁ ସେମିତି ତମ ଦି ଜଣଙ୍କୁ ଏମିତି ବୁଲେଇବି।
ହେଇଟି ମୁଁ ତମକୁ ହାତ ଯୋଡୁଛି, ତାଙ୍କର ସବୁ ବସ୍ତ୍ର ତାଙ୍କୁ ଫେରେଇ ଦିଅ।
ନା।
ଆଉ?
ଜମା ଦେବିନି। ଇଏ ଯେମିତି ତୋ ସହିତ କରିଛି, ମୁଁ ସେମିତି ଆ ସ୍ତ୍ରୀ ସହିତ କରିବି। କହ, ମୋ ପ୍ରସ୍ତାବରେ ରାଜି ନା ନାହିଁ?
ନା, ମୁଁ ଜମା ରାଜି ନୁହଁ।
କଣ ହେଲା? ହଁ ରେ ବଡ ରୋଗିଆ, ମୋ ଠାରୁ ତୋ ସ୍ତ୍ରୀ କି ବେଶୀ ଭଲ ପାଉଛୁ।
ଏ କଥାଟା ଠିକ ସେୟା ନୁହଁ।
ଆଉ କଣ ବା?
ତମେ ଜମା ମନ ଉଣା କରନି। ଆଗୋ ସଖୀ ପ୍ରିୟାବତୀ, ରାଗିବନି ତମେ ମତି। ତମକୁ ମୁଁ ହୃଦୟରୁ ବହୁତ ଭଲ ପାଏ, ତମ ବିନା ମୁଁ ବଞ୍ଚି ପାରିବିନି। ଆହାଲୋ ମୋ କୁଲୁ କୁଲୁ, ଆହାଲୋ ମୋ ଗୋଲାପ ଫୁଲୁ।
ଆଚ୍ଛା ହଉ ବା, ପୋକ କଲା ପରି କଥା ତୁମର। ମଜାରେ ମଜାରେ ମାଜା ଗଳାଅ। ସ୍ପ୍ରାଇଟ୍ ସାଙ୍ଗକୁ ଜଲଜିରା ପାଣି ମୋ ଇଜ୍ଜତକୁ ତମେ ନେଇଛ। ଅନେଇଲ, ତମେ ବେଇମାନ, ଲମ୍ପଟ, ଚରିତ୍ରହୀନ।
ଜାତି ନାଇଁ କିଲିଆ, ଏବେ ଚିହ୍ନୁଛୁ?
ତମେ ମତେ ଭୁଲ ବୁଝନି।
ଆଉ?
ମୁଁ ତୁମକୁ ବହୁତ ଭଲ ପାଏ। ହଁ।
ସେତିକି ପାଇଥା, ସେତିକି ପାଇଥା। ଶୀଘ୍ର ତୋ ସ୍ତ୍ରୀକୁ ଫୋନ କରେ, ସେ ଏଠିକି ଆସିବ। ନହେଲେ ଅନେଇଲୁ, ପାଣି ଗଡୁ ନେଇକି ଆସିବି, ଢାଳିବି। ତୁ ଯୋଉ କାଗଜ ପିନ୍ଧୁଛୁ ସବୁ ଖଣ୍ଡ ଖଣ୍ଡ ହେଇ ତଳେ ପଡ଼ିବ।
ସେଇଆ କର, ଏ ବଡ ରୋଗିଆକୁ ପାନେ ଦିଅ।
ଶଳା, ମାଇକିନାର ମୁଣ୍ଡରେ ଏବେ ବୁଦ୍ଧି ବସିଲା ଆଉ।
ଆଉ କାହାର ମାଇପ କହିଲ?
ସ୍ୱାମୀ ବୁଢା ହଉ କି ଟୋକା, ଛୋଟା ହଉ କି କେପା, ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ ସ୍ତ୍ରୀର ଦେହ, ମନ, ହୃଦୟ ସବୁ ସ୍ୱାମୀର। ପରପୁରୁଷକୁ ଦେହ ଦେଲେ 70 ଜନ୍ମ ଯାଏ ନର୍କରେ ଘାଣ୍ଟି ହବ।
ଏ ମଉସା, ମଉସା, ତମ ଦାଣ୍ଡ କବାଟଟା ବନ୍ଦ ଅଛି, ମତେ ଟିକେ ଛାଡ଼ିଦିଅ, ମୁଁ ପଳେଇବି।
ଛାଡ଼ିଦେବି? ଛଡା ଛଡି ନାହିଁ ରେ ପୁଅ।
ଦିଟା ମାଇକିନାକୁ ଛାଡ଼ିଲା ପରେ ମୁଁ ୟାକୁ ଆଣିଛି। କହ, ମୋ କଣ୍ଡିସନରେ ରାଜି ହବୁ ନା ନା?
ମଉସା, ମୁଁ ରାଜି ହେଇଯାଇଥାନ୍ତି ଯେ ବିଲେଇ ଯେମିତି ଘରେ ମାଛକୁ ଜଗି ବସିଥାଏ, ମାଛ ଆଇଲା ମାତ୍ର ତାକୁ ନେଇ ପଳେ, ମୁଁ ସେମିତି ମଉସା, ମୁଁ ତମର ଦିଟା ଦିଟା ମାଇକିନାକୁ ନେଇଯାଇଛି।
ହେଇନି, ସେ ତ ଦିଟା ମାଇକିନାକୁ ନେଇଗଲାଣି, ଆଉ ମତେ ନେଇ ରଖିବ। ଆଉ ତମ କତିରେ କେହି ମାଇପ ରହୁନାହାନ୍ତି କାହିଁକି? ତମେ ପରା ଦୁର୍ବଳରୁ ଟିକେ ପେଲି ହଉଛ। ତମ ଡାଲା ବାଜିଲାଣି। ହେଇନି, ମତେ ନବ ନା ଏ ବୁଢା ଠାରୁ ମାଡ଼?
ମୁଁ ତମକୁ ନେବି ନା ଆଉ।
ଶଳା ମାଗୁର, ତୋ ମାକୁ ନଉ ବୁଢା କୁକୁର। ହ୍ୟାଲୋ, କଣ ହେଇଛି? ମୋ ଝିଅ ରୋଜି ଏବେ ମେଡିକାଲରେ?